So hello everyone, good morning to all of you. First of all, I would like to thanks to everyone because you did our 1K subscriber. ତ ସମସ୍ତଙ୍କୁ ଧନ୍ୟବାଦ ସେଇଥିପାଇଁ, ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ଆମର ଏଇଭଳି ସମସ୍ତେ ଦେଖିବେ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ମୋଟିଭେଟ୍ କରେଇଦେବା ପାଇଁ ଚାହୁଁଛି। କ'ଣ ମୋଟିଭେଟ୍? ଦେଖନ୍ତୁ, ଜୀବନରେ ବିଭିନ୍ନ ପ୍ରକାର ସମୟ ଆସେ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଆସିଥାଏ। ହେଲେ ସମୟ ଆଉ ପରିସ୍ଥିତି ସବୁବେଳେ ସମାନ ନଥାଏ। କିନ୍ତୁ ଯଦି ଆମର ବର୍ତ୍ତମାନର ସମୟଟା ଯଦି ସୁଦୃଢ଼ ହେଇପାରିବ, ତାହେଲେ ଆଗାମୀ ଯେଉଁ ପରିସ୍ଥିତି ଆସିବ ସେଇଟା ତା ଉପରେ ନିର୍ଭର କରୁଛି। ଏଣୁକରି ସମସ୍ତେ ଏଇଟା ଧ୍ୟାନ ରଖିବା ଉଚିତ ଯେ ମଣିଷ ସର୍ବଦା ଗୋଟିଏ ଜିନିଷ ଉପରେ ସବୁବେଳେ ମାର୍ଗ ଅନ୍ୱେଷଣ କରିବାକୁ ପଡ଼ିବ। କ'ଣ ସେଇ ମାର୍ଗ? ଯେ ଏଇ ବର୍ତ୍ତମାନର ସମୟ, ଯଦି ଆମର ବର୍ତ୍ତମାନର ସମୟଟାକୁ ଆମେ ସୁଧୁରି ନେବା ବା ସୁଧାରି ନେବା, ଯାହାଫଳରେ ଆମର ଯେଉଁ ଆଗକୁ ଯାହା ବି ପରିସ୍ଥିତି ଆସିବ ତାହାକୁ ଆମେ ସହଜରେ ମୁକାବିଲା କରିପାରିବା। ଏଣୁକରି ମୁଁ ତୁମମାନଙ୍କୁ ପ୍ରଥମ ଥର କହୁଛି, ବିଦ୍ୟା ଆମେ ପିଲାବେଳୁ ସବୁବେଳେ ପଢ଼ି ଆସୁଛନ୍ତି ଯେ ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହାର ଅର୍ଥ କ'ଣ ବୁଝିପାରୁଛ? ଯେ ଆମର ଜୀବନରେ ଏଭଳି କୌଣସି ବିଦ୍ୟା ନାହିଁ ଯାହାକି ଆମକୁ ଆଗକୁ ନ ନେଇପାରିବ। ବିଦ୍ୟା କେବଳ ଶିକ୍ଷାରେ ନଥାଏ, ବିଦ୍ୟା କେବଳ ଶିକ୍ଷାରେ ନଥାଏ, ବିଦ୍ୟା ବିଭିନ୍ନ ପ୍ରକାର ରହିଥାଏ। କ'ଣ ବିଦ୍ୟା? ସେଇ ବିଦ୍ୟା ଦେଖନ୍ତୁ, ସେଇ ବିଦ୍ୟା ଭାବିବ ନାହିଁ ଯେ ଗୋଟିଏ ପିଲା, ମୋର ଗୋଟେ ସାଙ୍ଗଟି ଅଛି, ତାର ନାଁ ହେଉଛି ବିଦ୍ୟା, ସେଇଭଳି ବିଦ୍ୟା ନୁହଁ। ବିଦ୍ୟାର ଗୋଟେ ମୁଁ ସଠିକ ଗୋଟେ ଉଦାହରଣ ଦେଇଦେଉଛି। ବିଦ୍ୟା ମାନେ ଆମେ ପାଠ ପଢ଼ିବା, ଆମ ସମାଜ ଆମକୁ ଗୋଟିଏ, ଆମ ଘର, ଆମ ପରିବାରର ଲୋକେ ଆମକୁ କିଛି ଉଚିତ ଶିକ୍ଷା ଦେଉଛନ୍ତି, ସେଗୁଡ଼ାକ ବି ଆମର ବିଦ୍ୟା। ତ ଏଣୁକରି ପ୍ରଥମେ ଆମ ନିଜ ପରିସ୍ଥିତିଟାକୁ ଦେଖିବା, ଆମ ନିଜ ପରିବାରର କଥାଟିକୁ ଗ୍ରହଣ କରିବା, ତାପରେ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ମୁଁ ତୁମମାନଙ୍କୁ ନେଇ ଆଜି ଗୋଟିଏ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ଯେ ଏ ଆଣ୍ଡ ଏନ୍ ର ବ୍ୟବହାର କ'ଣ, ଏ ଆଣ୍ଡ ଏନ୍ ର ବ୍ୟବହାର। ତ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଏ ଆଣ୍ଡ ଏନ୍ ର ବ୍ୟବହାର କ'ଣ। ତ ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ article, what is the mean of article? Article ମାନେ କ'ଣ? ଆମେ ସମସ୍ତେ ପିଲାବେଳେ ଆମେ ସମସ୍ତେ ଜାଣି ଆସୁ ଯେ ଆର୍ଟିକଲ ହେଉଛି ତିନି ପ୍ରକାର, ଯଥା ଏ, ଏନ୍ ଆଣ୍ଡ ଦି। ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆର୍ଟିକଲ ଆମର ଦୁଇ ପ୍ରକାର ରହିଥାଏ। ଟିକେ ଧ୍ୟାନ ଦେବ, ଭଲସେ ଟିକେ ଧ୍ୟାନ ଦେବେ। ତ ଆର୍ଟିକଲ ଆମର କେତେ ପ୍ରକାର ରହିଥାଏ ନା ତିନି ପ୍ରକାର। Three types of article in English, three types of article in English. ତା ପୂର୍ବରୁ ଆମେ ଟିକେ ମୁଁ କହିଦେଉଛି ଯେ ଆମର ଆଲଫାବେଟ୍ କେତୋଟି ରହିଥାଏ। What are the types of article, ଅର୍ଥାତ୍ how many types of alphabet ଆମେ କହିବା। ପ୍ରଥମେ ଆଲଫାବେଟ୍ ନେଇଯିବା। How many types of alphabets in English or how many types of letter in English? Okay, ତ ଦେଖ ଆମର how many types of alphabet? 26 types of alphabets in English. Okay, then second ଆସୁଛି ଆମର ଯେ ଆମର ଲେଟର। ଲେଟର କେତେ ପ୍ରକାର? ଲେଟର ଆମର ଅଛି capital letter and small letter. ଜାଣିଛ ପିଲାମାନେ? Capital letter and small letter, two types of article, very most important major point of in English. ତ କ'ଣ ଅଛି ଗୋଟେ capital letter CAPITAL LETTER, ଇଏ ହେଉଛି ଆମର କ୍ୟାପିଟାଲ ଲେଟର, ଯାହାକୁ ଆମେ ଓଡ଼ିଆରେ କହୁ ବଡ଼ ଅକ୍ଷର। କ'ଣ କୁହନ୍ତୁ ପିଲାମାନେ? ବଡ଼ ଅକ୍ଷର। ଇଏ ହେଉଛି ଆମର ବଡ଼ ଅକ୍ଷର। ତାପରେ ଆସୁଛି ଆମର ସ୍ମଲ୍ ଲେଟର, ଅର୍ଥାତ୍ ସାନ ଅକ୍ଷର। ହ୍ୟାଣ୍ଡରାଇଟିଂ ତ ଏତେ ବି ଗୁଡ୍ ନୁହଁ, ବଟ୍ ଦେଖିଲେ ଚଳିଯିବ। ତ ଆମର ଆଲଫାବେଟ୍ କେତେ ପ୍ରକାର ରହିଥାଏ? Alphabets, how many types of alphabet in English? 26 types of alphabets in English. And what are the types of article what are the types of letter in English? Two types of letter in English. First is capital letter and another is small letter. ବଡ଼ ଅକ୍ଷର ଆଉ ଗୋଟେ ସାନ ଅକ୍ଷର। ତାପରେ ଆମେ ଯିବା ବର୍ତ୍ତମାନ ଆର୍ଟିକଲ ଉପରେ। Then we starts our article. ଆଜି ଆମର ଯୋଉ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟା କି ଆର୍ଟିକଲକୁ ନେଇକି ଆମେ ଆସିଛୁ, ଠିକ ଅଛି। ତ ଆର୍ଟିକଲ ଆମର ଦୁଇ ପ୍ରକାର ରହିଥାଏ। ଆର୍ଟିକଲ କେତେ ପ୍ରକାର ରହିଥାଏ? ଦୁଇ ପ୍ରକାର ରହିଥାଏ। କ'ଣ କ'ଣ? ଗୋଟେ ହଉଛି indefinite article and definite article. କ'ଣ କ'ଣ ନା indefinite article and definite article. That means indefinite ମାନେ କ'ଣ ପିଲାମାନେ?
ତ ସମସ୍ତେ କହିବେ, ନାଇଁ ସାର୍, କ'ଣ ଏମିତି କହିଲେ ଯେ ଆମକୁ indefinite article and definite article କହିଲେ? ଆର୍ଟିକଲ ତ ଆମେ ପିଲାଠୁ ଆମେ ପଢ଼ି ପଢ଼ି ଆସୁଛୁ ଯେ ଆର୍ଟିକଲ ହେଉଛି ତିନି ପ୍ରକାର, ଗୋଟେ ହେଉଛି ଏନ୍, ଆଉ ଗୋଟେ ହେଉଛି ଦି, ସରି, ଏ, ଆଉ ଗୋଟେ ହେଉଛି ଏନ୍, ଆଉ ହେଉଛି ଗୋଟେ ଦି। ଠିକ ଅଛି। ତ ଠିକ ସେଇଭଳି ଭାବେ ପିଲାମାନେ, ଆର୍ଟିକଲକୁ ଡିଟରମିନେସନ ରୂପେ ଆମେ ନିଆଯାଇଛି, ଯୋଉଟାକି ନାଉନକୁ ଧରିକି। କୋଉଟାକୁ ଧରିକି ପିଲାମାନେ? ନାଉନକୁ ଧରିକି। ନାଉନ ମାନେ କ'ଣ ପିଲାମାନେ? ବିଶେଷ୍ୟ। ନାଉନ ମାନେ କ'ଣ? ବିଶେଷ୍ୟ। ଆମେ ପଢିଛୁ ଯେ ପାର୍ଟସ ଅଫ ସ୍ପିଚରେ ପଢିଛୁ। ପାର୍ଟସ ଅଫ ସ୍ପିଚରେ ଆମେ କ'ଣ ପଢିଛୁ? Eight types of parts of speech in English. What's are that? ସେଗୁଡ଼ାକ ଆମର ପଳେଇ ଆସୁଛି verb, sorry, noun, adverb, sorry, noun, adjective, pronoun, verb, adverb, preposition, interjection and conjunction. ଏଭଳି ଆମେ eight types of parts of speech in English ଆମେ ସମସ୍ତେ ଜାଣିଛନ୍ତି, ଏଗୁଡ଼ା ସବୁ ପଢିଛୁ। ବଟ୍ କିନ୍ତୁ ଆମର ଯୋଉ ଆର୍ଟିକଲ ଅଛି, ଆର୍ଟିକଲ ହେଉଛି ପିଲାମାନେ, ସରି, ଆର୍ଟିକଲ ହେଉଛି ଆମର ଦୁଇ ପ୍ରକାର, ସରି, ତିନି ପ୍ରକାର ଲେଖିଛି, ବଟ୍ ଆର୍ଟିକଲ ହେଉଛି ଦୁଇ ପ୍ରକାର। କ'ଣ ସେ ଆର୍ଟିକଲ ଦୁଇ ପ୍ରକାର? ଯଦି ଗୋଟିଏ ଦୃଷ୍ଟିରୁ ଦେଖିବା, ଆର୍ଟିକଲ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି ଇନଡିଫିନାଇଟ୍ ଆର୍ଟିକଲ ଆଣ୍ଡ ହେଉଛି ଡେଫିନାଇଟ୍ ଆର୍ଟିକଲ। ତ ଇନଡିଫିନାଇଟ୍ ଆର୍ଟିକଲ ଆଣ୍ଡ ଡିଫିନାଇଟ୍ ଭିତରେ ମଧ୍ୟ ମେଜର ଡିଫରେନ୍ସ ଅଛି। କ'ଣ ମେଜର ଡିଫରେନ୍ସ? ଦେଖ, ଆର୍ଟିକଲକୁ ଆମେ ସାଧାରଣ ଭାବେ ଆମେ କ'ଣ ମନେ ଜାଣିଛୁ? ଗୋଟେ ହେଉଛି ଏ, ଆଉ ଗୋଟେ ହେଉଛି ଏନ୍, ଆଉ ଗୋଟେ ହେଉଛି ଦି। ଇଏ ହେଉଛି ଆମର ଆର୍ଟିକଲ। ପିଲାବେଳେ ଆମେ ସମସ୍ତେ ପଢି ଆସିଛୁ ଯେ ଭାୱେଲ ଯୋଉଠି ନଥାଏ, ଭାୱେଲ ଆଣ୍ଡ କନସୋନାଣ୍ଟ ବିଷୟରେ ଜାଣିଛୁ ନା? ଭାୱେଲ ମାନେ କ'ଣ, କନସୋନାଣ୍ଟ ମାନେ କ'ଣ? ଭାୱେଲ ମାନେ କ'ଣ ପିଲାମାନେ? ଦେଖ, ଭାୱେଲ ମାନେ ହେଉଛି ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ରହିଥାଏ ନା A, E, I, O, U। ଏଇଭଳି ଆମ ପାଞ୍ଚଟି ପଏଣ୍ଟ ରହିଥାଉଛି। ଇଏ ହେଉଛି ଆମର ଭାୱେଲ, ଯୋଉଟାକି ଆମେ ଓଡ଼ିଆରେ କହୁ ୟାକୁ ସ୍ୱରବର୍ଣ୍ଣ। କ'ଣ କହୁ ପିଲାମାନେ? ସ୍ୱରବର୍ଣ୍ଣ। ଟିକେ ଭଲସେ ଟିକେ ଧ୍ୟାନ ଦିଅ, ହେଲା। ଯଦି ଇଂରାଜୀରେ କିଛିଟା ଭଲ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ସବଜେକ୍ଟକୁ ଯଦି ଭଲ ରୂପେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଆମ ସହିତ ଟିକେ ଯୋଡ଼ି ହେଇକି ରୁହନ୍ତୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ, ଠିକ ଅଛି? ଆଉ ଆମ ଚ୍ୟାନେଲ ସହିତ ସବୁବେଳେ ଜଡ଼ିତ ହେଇକି ରୁହନ୍ତୁ। ବହୁତ ଭଲ, ବହୁତ ଭଲ ଭଲ କନସେପ୍ଟ ଗୁଡ଼ାକ ଆମେ ସବୁବେଳେ ନେଇ ଆସିବୁ, ପ୍ରଥମ କ୍ଲାସଠୁ ଆରମ୍ଭ କରିକି ମେଟ୍ରିକ କ୍ଲାସ୍ ପର୍ଯ୍ୟନ୍ତ। ଦୟାକରି ଏବେ ଆମେ କେବଳ ମେଟ୍ରିକ କ୍ଲାସ୍ ପିଲାମାନଙ୍କୁ ଏଥିପାଇଁ ଆମେ ଟିକେ ଧ୍ୟାନ ଦେଉଛୁ, because ପିଲାମାନଙ୍କର ବର୍ତ୍ତମାନ ଏକ୍ଜାମ୍ ଟାଇମ୍, ସେଥିପାଇଁ ଆମେ ଟିକେ 10th class ପ୍ରତି ଟିକେ ମେଜର ଆମେ ଇମ୍ପୋର୍ଟାଣ୍ଟ ଦେଇଥାଉଛୁ। ବଟ୍ ମୁଁ ଗୋଟିଏ ଜିନିଷ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଯେଉଁଟାକି ଆମକୁ ତୃତୀୟ କ୍ଲାସଠୁ ଆରମ୍ଭ କରିକି ପଢ଼ି ପଢ଼ି ତ ଆମେ ଆସିଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି ଯେ ଇନଡିଫିନାଇଟ୍ ଆର୍ଟିକଲ କ'ଣ, ଡେଫିନାଇଟ୍ ଆର୍ଟିକଲ କ'ଣ, ଏଇ ବିଷୟରେ ମଧ୍ୟ କାହାକୁ ଜ୍ଞାନ ନଥିବ। ତ ଠିକ୍ ଅଛି, ସେଇ ବିଷୟରେ ଟିକେ ଆମେ ଆଲୋଚନା କରିନେବା ଯେ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ଭାୱେଲ ହେଉଛି ପାଞ୍ଚ ପ୍ରକାର। ଆମର ଯେଉଁ ଆଲଫାବେଟ୍ ରହୁଛି, ସେ ଆଲଫାବେଟ୍ 26 ଆଲଫାବେଟ୍ ଭିତରୁ ଯେ A, E, I, O, U, E ହେଉଛି ପାଞ୍ଚଟା ଯାକ ଯେଉଁ ରହୁଛି, ଏଇଟା ହେଉଛି ଭାୱେଲ ଆଲଫାବେଟ୍ସ, ଯେଉଁଟାକି ଆମେ କହିବା ସ୍ୱରବର୍ଣ୍ଣ ବୋଲି ଆମେ କହିପାରିବା। ଦେନ୍ ହେଉଛି ଆଉ ଗୋଟେ ଅଛି, ଏନଦର ହେଇଛି କନସୋନାଣ୍ଟ। କ'ଣ ପିଲାମାନେ? କନସୋନାଣ୍ଟ। କନସୋନାଣ୍ଟର ଓଡ଼ିଆ ଅର୍ଥ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଆମେ ସମସ୍ତେ ଆଗରୁ ଜାଣିଛନ୍ତି ଯେ ୟାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ ବୋଲି, ଠିକ ଅଛି? ତ ଇଏ ହେଉଛି ଆମର କ'ଣ, ବାକି ଆମର 26ଟା ଯଦି ଇଏ ପାଞ୍ଚଟା ପଳେଇଲା, ବାକି ଆମର କେତୋଟି ଆଲଫାବେଟ୍ସ ରହିବ? ଆଉ 21 ଆଲଫାବେଟ୍ସ ରହିବ। ସିମ୍ପଲ। ତ ଏଇ 21 ଆଲଫାବେଟ୍ସ ଯୋଉ ଅଛି, ଏଇ 21 ଆଲଫାବେଟ୍ସ ଭିତରୁ ଯାହା ବି ଗୋଟିଏ ଗୋଟିଏ ଆଲଫାବେଟ୍ସ, B O, C O, D O, F O, G O, H O, J O, K, L, M, N, P, Q, R, S, T, V, W, X, Y, Z, ଏତିକି ସବୁ ଗୁଡ଼ାକ ପିଲାମାନେ କ'ଣ ଯାଉଛି? ଏଇ ଯୋଉ 20 ଆଲଫାବେଟ୍ସ, 21 ଆଲଫାବେଟ୍ସ ଯୋଉ ଯାହା ବି ମୁଁ କହିଲି, ସେଗୁଡ଼ାକ ସବୁ ଗୁଡ଼ାକ ଗୋଟିଏ ଗୋଟିଏ କନସୋନାଣ୍ଟ ଆଲଫାବେଟ୍, ଠିକ ଅଛି? ତ ବର୍ତ୍ତମାନ ଏବେ ଆମେ ଆଗକୁ ଟିକେ ବଢିବା ଯେ ଆମେ ଜାଣିବା ଯେ ଇନଡିଫିନାଇଟ୍ ଆର୍ଟିକଲ କ'ଣ, ଡେଫିନାଇଟ୍ ଆର୍ଟିକଲ କ'ଣ, ଠିକ ଅଛି? ସିମ୍ପଲ ସିମ୍ପଲ ଜିନିଷ ଟିକେ ଆମେ ଟିକେ ଧ୍ୟାନ ଦେବା। ତ ଇନଡିଫିନାଇଟ୍ ଆର୍ଟିକଲ କ'ଣ ଆଣ୍ଡ ଡେଫିନାଇଟ୍ ଆର୍ଟିକଲ କ'ଣ? ଦେଖନ୍ତୁ ଯେ ଇନଡିଫିନାଇଟ୍ ଆର୍ଟିକଲ କ'ଣ। ଗୋଟେ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଯେ ଆର୍ଟିକଲକୁ ଡିଟରମିନେସନ ରୂପେ ଗୋଟିଏ ନାଉନ ପୂର୍ବରୁ ଆମେ ବ୍ୟବହାର କରିଥାଉ, ସେଗୁଡ଼ାକୁ ଆମେ କହିବା ଆର୍ଟିକଲ ଦୁଇ ପ୍ରକାର, ଯାହାକି ଆମେ କହୁଛେ ଇନଡିଫିନାଇଟ୍ ଆର୍ଟିକଲ ଏଣ୍ଡ ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ। ତ ଇନଡିଫିନାଇଟ୍ ଆର୍ଟିକଲ କ'ଣ ଏଣ୍ଡ ଡେଫିନାଇଟ୍ ଆର୍ଟିକଲ କ'ଣ? ତ ଇନଡିଫିନାଇଟ୍ ଆର୍ଟିକଲରେ ପିଲାମାନେ ଆମେ କହିବା ଇନଡିଫିନାଇଟ୍ ହେଉଛି ଏ ଆଣ୍ଡ ଆନ୍। ଏ ଦୁଇଟା ହେଉଛି ଆମର କ'ଣ ପିଲାମାନେ? ଇନଡିଫିନାଇଟ୍ ଆର୍ଟିକଲ। ଓକେ, ବୁଝିପାରିଲେ? ଦେନ୍ ଆମେ ଯିବା ଡେଫିନାଇଟ୍ ଆର୍ଟିକଲ କ'ଣ। ଡେଫିନାଇଟ୍ ଆର୍ଟିକଲ କ'ଣ? ଆଉ କ'ଣ ରହିଲା ଆମର ଯୋଉ ଆମକୁ କହିଲେ ଆର୍ଟିକଲ ତିନି ପ୍ରକାର ପ୍ରଥମେ କହିଥିଲେ, କ'ଣ କ'ଣ? ଏ, ଏନ୍, ଦି। ତ ଆଉ ଦଟା ଯୋଉ ରହିଲା, ଯୋଉ THE ଦିଟା ଯୋଉ ରହିଲା, ଦ ପଢୁଛନ୍ତି, ଦି ପଢୁଛନ୍ତି, ତ ଯାହା ବି ଚଳିବ। ବଟ୍ ଯୋଉ ଏଇ ଯୋଉ ଆଉ ବାକିତକ ଯାହା ରହିଲା, ଯୋଉ THE ଦି ରହିଲା, ଏଟାକୁ ଆମେ କ'ଣ କହିବା? Definite article. What we say? Definite article.
ତ ଅଲୱେଜ ଗୋଟିଏ କଥା ମନେ ରଖିଥିବ ଯେ ଆମେ ପ୍ରୋନାଉନ୍ସିଏସନ୍ ଯଦି ଆମେ ଟିକେ ବି ମିଷ୍ଟେକ୍ କରିବା, ଏଇଦର ସେ ଅଲଗା ଅର୍ଥକୁ ମଧ୍ୟ ବୁଝାଇ ନେଇଥାଏ। ତ ପ୍ରୋନାଉନ୍ସିଏସନ୍ ଆମେ ସବୁ ଟିକେ କ୍ଲିୟରଲି ଭଲ ଭାବେ ଶିଖିନେବା, ଜାଣିନେବା, ଠିକ ଅଛି? ତ ୟାକୁ କହିବା ଆମେ indefinite article, definite article. And ଆର୍ଟିକଲର ଆମର ଯୋଉ ଦୁଇଟି major part, indefinite article and definite article, ସେ ଭିତରେ ଆମର ତିନୋଟି ଆର୍ଟିକଲକୁ ଉପରେ ବେସ୍ କରିଛି, ଯୋଉ ଏ ଆଣ୍ଡ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଦି ହେଉଛି ଡେଫିନାଇଟ୍ ଆର୍ଟିକଲ, ଠିକ ଅଛି? ତ ଆମେ ସମସ୍ତେ ଆଗରୁ ଜାଣିଛନ୍ତି ଯେ ଏ ଆମେ କୋଉଠାରେ ବ୍ୟବହାର କରିବା, where we use a and where we use an. And an ଆମେ ସମସ୍ତେ ଜାଣିଛନ୍ତି। ମୁଁ ବେଶୀ ଭିଡ଼ିଓକୁ ବହୁତ ବଡ଼ କରିବିନି, କାହିଁକିନା ସମସ୍ତେ ଏଇ ବିଷୟରେ କିଛି କିଛି ଜାଣିଛ, ବଟ୍ ମୁଁ ଧୀରେ ଧୀରେ ସବୁ କନସେପ୍ଟ ପୂର୍ବରୁ ମଧ୍ୟ ଆଣିବି, ବଟ୍ ଟିକେ ଦେଖିନିଅନ୍ତୁ ଏ ଆମେ କୋଉଠାରେ ବ୍ୟବହାର କରୁ। ପିଲାବେଳେ ଆମେ ପଢ଼ି ପଢ଼ି ଆସିଛନ୍ତି, ଯୋଉଠି ଗୋଟେ ଯେକୌଣସି ଆମେ ଗୋଟେ ୱାର୍ଡ ନେବା, ସପୋଜ ଡଗ୍। ଡଗ୍, ଡଗ୍ ଯେହେତୁ ଏଇଠି ଗୋଟେ କ'ଣ ଅଛି ପିଲାମାନେ, ଭାୱେଲ ନା consonant? Is this vowel alphabets or consonant alphabets? This is our consonant. ତ କନସୋନାଣ୍ଟ ପାଖରେ ଆମେ କ'ଣ ବ୍ୟବହାର କରିବା ପିଲାମାନେ? A dog, a dog, that means ଗୋଟିଏ କୁକୁର। ଠିକ ସେମିତି କାଉ, କାଉ ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଯେହେତୁ first letter is our, sorry, first ଆମ ଆଲଫାବେଟ୍ କ'ଣ ଆମର ସି, ତ କ'ଣ ହେଲା, କ'ଣ ୟୁଜ କରିବା? ସି ର ପ୍ରୋନାଉନ୍ସିଏସନ କ'ଣ? କ। ସି ର ପ୍ରୋନାଉନ୍ସିଏସନ କ'ଣ? କ। ଠିକ ଅଛି। ତ ଏଇ ଗଲା, ଆମେ ସବୁବେଳେ ପଢି ପଢି ଆସନ୍ତୁ ଯେ ଭାୱେଲ, ଯୋଉ ୱାର୍ଡର ପ୍ରଥମ ଲେଟର ଯଦି ଭାୱେଲ ଅଛି, ସେଠି ଆମେ ବ୍ୟବହାର କରିଥାଉ କ'ଣ ନା ଆନ୍। ଆଣ୍ଡ ଆମର ଯାହା ଯୋଉ ୱାର୍ଡରେ ଫାର୍ଷ୍ଟ ଲେଟର କନସୋନାଣ୍ଟ ଥିବ, ସେଠି ଆମେ ୟୁଜ କରିବା ଏ। ସିମ୍ପଲ। ତ ଦି ଆମେ କୋଉଠି ବ୍ୟବହାର କରୁଛୁ? ଯେକୌଣସି ନାମ, ସମୟ, ତ ପର୍ଟିକୁଲାର ଗୋଟିଏ ଜିନିଷ ଆମେ କହିବା, ତ ସେଇ ଜିନିଷରେ ଆମେ କ'ଣ ବ୍ୟବହାର କରୁଛୁ? ଦ। ଦି ମହାନଦୀ, ଦି ଗଙ୍ଗା, ତାପରେ ଆମେ କହିବା ଦ ସମାଜ, ବୁଝିପାରିଲ ନା ନାହିଁ? ତ ଗୋଟେ ଜିନିଷ ମଣିଷ ମାନେ କହିବା ଦ ଏନିମାଲ, ପ୍ରାଣୀ ଗୋଟିଏ କହିଲା ଦ ଏନିମାଲ ବୁଝିବ, ଠିକ ଅଛି। ବଟ୍ କାଉ, ଗାଈ, ଗାଈ ପାଖରେ କାହିଁକି ଏ ଲାଗିଲାନି? ଇଏ ବି ତ ଗୋଟିଏ ନାମକୁ ବୁଝିଥିଲା, ବଟ୍ ଇଏ କ'ଣ ଅଛି? ଗାଈ, ଗାଈ ମାନେ କେତେ ଗୁଡ଼ିଏ ଗାଈ ଅଛି, not particular, ଗୋଟେ ପର୍ଟିକୁଲାର କୌଣସି ଜିନିଷ ନୁହେଁ। ବଟ୍ ଆମର ମହାନଦୀ, ମହାନଦୀ କେତୋଟି ଅଛି? 10ଟା ଅଛି। ସମାଜ କେତୋଟା ଅଛି? 10ଟା ଅଛି। ତ ୟା ପୂର୍ବରୁ ଆମେ ଦ କାହିଁକି ବ୍ୟବହାର? Because ଏଗୁଡ଼ା କ'ଣ ପର୍ଟିକୁଲାର ଗୋଟିଏ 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 ସ୍ଥାନ, ସମୟ, ପର୍ଟିକୁଲାର ଗୋଟିଏ ଗୋଟିଏ ସ୍ଥାନ, place and particular place and person ପାଖରେ ଆମେ କ'ଣ ବ୍ୟବହାର କରିବା ପିଲାମାନେ ମନେ ରଖିଥିବ ନା ଦର ବ୍ୟବହାର କରିଥାଉ, ଯୋଉଟାକି ଆମେ କହିବା ଡେଫିନେଟ୍ ଆର୍ଟିକଲ। ଦକୁ ଆମେ ସବୁବେଳେ କହିବା। ତ ଆଜିଠୁ କେହି କହିବ ନାହିଁ ଯେ ନା ଦି ଆର୍ଟିକଲ ୟୁଜ୍ ହେଉଛି ବୋଲି। କ'ଣ କହିବେ ସେଠି? There we use definite article and there we use indefinite article, ଏଇଭଳି କହିବ, ଠିକ ଅଛି ନା? କି ଏ ଆଣ୍ଡ ଦି ଏଇଭଳି କେହି କହିବନି, ଠିକ ଅଛି? ତ ବର୍ତ୍ତମାନ ମୁଁ ଏଟାକୁ କ୍ଲିୟର କଲି, ଠିକ ଅଛି? ତ ଆଉ ଟିକେ ବିଶେଷ ଟିକେ ଜାଣିନେବା ଯେ difference between a and the, difference between a and the କଣ? କୌଣସି ମୁଁ ଲେଖିଛି କ'ଣ ଦେଖ, କୌଣସି ସିଙ୍ଗୁଲାର କାଉଣ୍ଟେବୁଲ ନାଉନକୁ, ସିଙ୍ଗୁଲାର କାଉଣ୍ଟେବୁଲ ନାଉନ ଗୋଟେ ଯେକୌଣସି ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ ଅଛି, ଯୋଉଟାକି ପ୍ରଥମେ ଆମେ ବ୍ୟବହାର କଲେ କ'ଣ, ତାହା ପୂର୍ବରୁ ଇନଡିଫିନାଇଟ୍ ଆର୍ଟିକଲ। ଯାହା ବି ଆମେ କ'ଣ କଲେ ପିଲାମାନେ, ଯେକୌଣସି ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନକୁ ପ୍ରଥମେ ଆମେ ବ୍ୟବହାର କରିବା, ତ there we use indefinite article, this is okay. But କିନ୍ତୁ ସେହି ନାଉନ ଯଦି ପୁଣି ଥରେ ବ୍ୟବହାର କରାଯାଏ, ଦେନ୍ ତାହା ପୂର୍ବରୁ ଆମର କ'ଣ ବ୍ୟବହାର ହୁଏ ପିଲାମାନେ? ଡେଫିନାଇଟ୍ ଆର୍ଟିକଲ ବ୍ୟବହାର ହୁଏ, ଠିକ ଅଛି? ସେତେବେଳେ ଡେଫିନାଇଟ୍ ନାଉନ ହୋଇଯାଏ। କାହିଁକି? କାରଣ ସେଟା ସେତେବେଳେ ଡେଫିନାଇଟ୍ ନାଉନ ହୋଇଯାଏ। ମୁଁ କହିବି, ଗୋଟେ ଏକ୍ସାମ୍ପଲ ନେଇଛି, ମୋତେ କହିବି। ଦେଖ, ଗୋଟେ ଏକ୍ସାମ୍ପଲ ହେଲା I plucked a flower, ଗୋଟିଏ ଫୁଲଟି କ'ଣ କଲେ ନା ତୋଳିଲେ, ଠିକ ଅଛି? ତ I plucked a flower, but ସେଇ ଜିନିଷଟା ପୁଣି ଥରେ ଆମେ ରିପିଟେଡ କଲେ ଗୋଟିଏ, the flower is red.
ତ ସିମ୍ପଲ ଦେଖ ଗୋଟେ ଜିନିଷ, ଯଦି ମୁଁ କହିଲି କୌଣସି ସିଙ୍ଗୁଲାର କାଉଣ୍ଟେବଲ ନାଉନକୁ ପ୍ରଥମେ ବ୍ୟବହାର କଲେ ତାହା ପୂର୍ବରୁ ଇନଡିଫିନାଇଟ୍ ଆର୍ଟିକଲ ବ୍ୟବହାର କରାଯାଇଥାଏ, କିନ୍ତୁ ଯଦି ସେଇ ନାଉନଟା ଯଦି ପୁଣି ଥରେ ବ୍ୟବହାର କରିବା ତାହେଲେ ସେଠାରେ ଆମର କ'ଣ ବ୍ୟବହାର ହୁଏ ନା ଡେଫିନାଇଟ୍ ଆର୍ଟିକଲ ବ୍ୟବହାର ହୋଇଯାଇଥାଏ। ତ ଗୋଟେ ଏକ୍ଜାମ୍ପଲ ଆମେ ନେଇଯାଇଛୁ ପିଲାମାନେ, ଭଲସେ ଟିକେ ଧ୍ୟାନ ଦିଅ। ଦେଖ, ପ୍ରଥମେ କହିଲା ସିଙ୍ଗୁଲାର କାଉଣ୍ଟେବଲ ନାଉନ। ଯଦି ଫାର୍ଷ୍ଟ ଆମର ଯେକୌଣସି ଗୋଟେ ସେଣ୍ଟେନ୍ସ ଦେଲା, ଯେକୌଣସି ଗୋଟେ ବାକ୍ୟ ଦେଲା, ଯଦି ପ୍ରଥମଟା ଯଦି ସିଙ୍ଗୁଲାର କାଉଣ୍ଟେବଲ ନାଉନ ହୋଇଥାଏ, ଯଦି ପୁଣି ଥରେ ଗୋଟିଏ ଆମେ ପର୍ଟିକୁଲାର ସେଇ ସେଣ୍ଟେନ୍ସକୁ ନେଇକି ସେଇ ସେଣ୍ଟେନ୍ସ ରିଲେଟେଡ୍ ଆଉ କିଛି ଯଦି ଲେଖିଲେ, ଦେନ୍ ଆମେ ସେଠାରେ କ'ଣ ବ୍ୟବହାର କରିଦେବା ପିଲାମାନେ? ଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରିବା। ଫର ଏକ୍ଜାମ୍ପଲ ଦେଖ, ପ୍ରଥମ ସେଣ୍ଟେନ୍ସ ଆମର ଏଇଟା ଦେଖ, I plucked a flower. ତ ଏ ଫ୍ଲାୱାରଟା କ'ଣ? Singular countable noun. Is that right? ତ is this right? ତ ଏ I plucked a flower, ତ ଇଏ ହେଉଛି ଗୋଟେ ସିଙ୍ଗୁଲାର କାଉଣ୍ଟେବଲ ନାଉନ, ଠିକ ଅଛି। ତାହା ପୁଣି ଥରେ ଆମେ ବ୍ୟବହାର କଲେ ଫ୍ଲାୱାର, ପୁଣି ଥରେ ବ୍ୟବହାର କଲେ, ସେଇ ସିଙ୍ଗୁଲାର କାଉଣ୍ଟେବଲ ନାଉନକୁ ପୁଣି ଥରେ ବ୍ୟବହାର କଲେ, ତ ଆମେ କ'ଣ ଜାଣିଲେ ସେଠାରେ ଆମେ କ'ଣ ବ୍ୟବହାର ହୋଇଯାଏ ନା ଡିଫିନାଇଟ୍ ଆର୍ଟିକଲ ବ୍ୟବହାର ହୋଇଯାଏ। I plucked a flower, the flower is red. ମୁଁ ଗୋଟେ ଫୁଲଟି ତୋଳିଲି, ସେ ଫୁଲଟା କ'ଣ ଥିଲା? ରଙ୍ଗ କ'ଣ ଥିଲା? ଲାଲ ଥିଲା। ତ ଇଏ ହେଉଛି ଆମେ କ'ଣ ବ୍ୟବହାର କଲେ ନା ଦି ଡେଫିନାଇଟ୍ ଆର୍ଟିକଲ। ତ ସିମ୍ପଲ ଆଜି ଆମେ କନସେପ୍ଟ କେବଳ ଏତିକି ନେଇକି ଆସିଥିଲେ, ବଟ୍ ମୁଁ ଆଉ ଗୋଟେ ଜିନିଷ କହିଦେଉଛି ଯେ କନସୋନାଣ୍ଟ ନାଉନରେ ଆମର ଏ ଭାୱେଲ ସାଉଣ୍ଡ ଯେତେବେଳେ ଆମର ରହିବ, କେବଳ ଭାୱେଲ ନୁହଁ, ଭାୱେଲ ସାଉଣ୍ଡ ଯଦି ଆମ ଉଚ୍ଚାରଣରେ ବି ଯଦି ଆମର ଭାୱେଲ ହବ ନା, ଦେନ୍ ଆମେ ସେଠାରେ ମଧ୍ୟ ଆମେ ବ୍ୟବହାର କରିବା ଆନ୍। ଠିକ ଅଛି। ଯେମିତିକି ଗୋଟେ ଜିନିଷ କହୁଛି ମୁଁ, ସପୋଜ କହିଲି FIR, ଏଠି ଆମର କ'ଣ ବ୍ୟବହାର ହବ? ଅନେଷ୍ଟ। ଏଠି ଆମର କ'ଣ ବ୍ୟବହାର ହବ? ଆୱାର। ଏଠାରେ ଆମର କ'ଣ ବ୍ୟବହାର ହବ? ତ ଟିକେ ଟିକେ ସିମ୍ପଲ ଟିକେ ଧ୍ୟାନ ଦିଅ ଯେ ଇଏ ହେଉଛି ଭାୱେଲ ସାଉଣ୍ଡ ଯୋଉଟା ଆମେ ଥିବ ଏନ୍ ବ୍ୟବହାର ହବ, ଭାୱେଲ ଲେଟର ନୁହଁ। Not only vowel letters also but also vowel sound. Vowel sound ଯଦି ରହିବ ଦେନ୍ ଆମେ ସେଠାରେ ବ୍ୟବହାର କରିବା ଆନ୍। ଦେଖ ତ FIR ଗୋଟେ ଅଛି, ତ ଆମର ସେ ଭାୱେଲ ସାଉଣ୍ଡ କ'ଣ ବାହାରିଲା? ଏଇଟା ଭାୱେଲ ସାଉଣ୍ଡ ବାହାରୁଛି ନା ନାହିଁ? FIR। ତ ଫାର୍ଷ୍ଟ ଆମର କ'ଣ ବାହାରିଲା? F F F. ତ ଫାର୍ଷ୍ଟ ଆମର କ'ଣ ହେଲା? ଏ ଲେଟର କ'ଣ ଆସିଲା? ଏ। ତ ଆମର କ'ଣ ଏଠି ବ୍ୟବହାର ହେଇଯିବ? ଆନ୍, FIR। Okay, ତ ଇଏ ହେଲା ଅନେଷ୍ଟ। ଆମେ ୟାକୁ କ'ଣ ପଢୁଛୁ? ପ୍ରୋନାଉନ୍ସିଏସନ କ'ଣ ଆମର? ହନେଷ୍ଟ ନା କ'ଣ? ନା ହନେଷ୍ଟ ନୁହଁ, ସେଟା କ'ଣ ନା ଅନେଷ୍ଟ। ତ ଅନେଷ୍ଟ ମାନେ ପ୍ରଥମ ଉଚ୍ଚାରଣ କ'ଣ ହେଲା? ଅ। ତ ଅଟା ସିମ୍ପଲ କୋଉଟା ବୁଝୁଛି? ଏ। ତ ଅ ମାନେ କ'ଣ ଗଲା ଆରି? ଆନ୍। ଏଠି ୟୁଜ ହେଇଗଲା ଆନ୍। ଦେନ୍ ଆୱାର କ'ଣ ପିଲାମାନେ? Hour. That's not hour, hour no, hour, hour no, hour ଘଣ୍ଟା, ବୁଝିପାରିଲ ନା ନାଇଁ? ତ ଏଠାରେ ଆମେ କ'ଣ ବ୍ୟବହାର କରିବା ପିଲାମାନେ? ଠିକ ଅଛି। ତ ସିମ୍ପଲ ଏତିକି ଜିନିଷ ରହିଲା ଆମର ଯେ ଆର୍ଟିକଲ ହେଉଛି ଇନଡିଫିନାଇଟ୍ ଆର୍ଟିକଲ ଅଛି, ଡେଫିନାଇଟ୍ ଆର୍ଟିକଲ ଅଛି, ଆଣ୍ଡ ଡିଫରେନ୍ସ କ'ଣ ଗୋଟେ definite article and indefinite article ଭିତରେ ଡିଫରେନ୍ସଟା କ'ଣ ଆମେ ସିମ୍ପଲ ଜାଣିବା ପାଇଁ ଆଜି ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିଲୁ। ତ ଠିକ୍ ସେମିତି ପ୍ଲିଜ୍ ଆମର ଚ୍ୟାନେଲକୁ like and subscribe and share ମଧ୍ୟ କରିଦେବେ, ଆଉ ଯଦି କିଛି ଡାଉଟ୍ ରୁହେ ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଆମେ ପର୍ଟିକୁଲାରଲି ମୁଁ ତୁମମାନଙ୍କୁ କହୁଛି ଯେ ଆମେ ଇଂଲିଶର ସବୁତକ କଭରାଇଜ୍ କରିବୁ, ସମୟ ଲାଗିବ ବଟ୍ ଆମେ କଭରାଇଜ୍ କରିବୁ, ଠିକ୍ ଅଛି। Don't worry for that. ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ, ଆପଣମାନଙ୍କୁ ଯାହା ବି ନିଡେଡ଼ ରହୁଛି then please comment, then we will make a video, ଠିକ୍ ଅଛି। ତ thank you, God bless you, Jay Jagannath. Shubham.